କୋଲକାତା କେନିଂ ଷ୍ଟ୍ରିଟ୍ର ବଗରି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। 30ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ମେୟର ଶୋଭନ ଚାଟାର୍ଜୀ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ରାତି 2ଟା 45 ମିନିଟ୍ ସମୟରେ ହଠାତ୍ ନିଆଁ ଲାଗିଥିଲା। ନିଆଁ ଲାଗିଥିବା କୋଠାରେ ଅଧିକାଂଶ ଔଷଧ ଦୋକାନ ଥିବାରୁ ନିଆଁ ଅଧିକ ବ୍ୟାପିଥିଲା। ରାତି ହୋଇଥିବାରୁ ଦମକଳକୁ ନିଆଁ ଲିଭାଇବା ପାଇଁ କଷ୍ଟକର ହୋଇଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଦୁଇଟି ବ୍ରିଟିଶ କୃତ୍ରିମ ସାଟେଲାଇଟ୍ ମହାକାଶକୁ ଛଡ଼ାଯିବ। ଏହି ଦୁଇଟିର ଉପଗ୍ରହର ନାମ ହେଉଛି ନୋଭାସାର ଓ S14। ଏହି ଦୁଇଟିର ଓଜନ ରହିଛି 800 କିଲୋଗ୍ରାମ। ଦୁଇ ସାଟେଲାଇଟ୍କୁ ଇସ୍ରୋର ସବୁଠାରୁ ଭରସାଯୋଗ୍ୟ ମହାକାଶଯାନ PSLV C42 ମାଧ୍ୟମରେ ଛଡ଼ାଯିବ। ଉତ୍କ୍ଷେପଣ ପାଇଁ ଗତକାଲିଠାରୁ ଅବଗଣନା ଆରମ୍ଭ ହୋଇଛି। ଆଜି ରାତି 10ଟା 8 ମିନିଟ୍ରେ ଉତ୍କ୍ଷେପଣ କରାଯିବ। ଏହା ଏକ ବ୍ୟବସାୟିକ ଉତ୍କ୍ଷେପଣ ବୋଲି ଇସ୍ରୋ ସ୍ପଷ୍ଟ କରିଛି। ଇସ୍ରୋ ପୂର୍ବରୁ ମଧ୍ୟ ଅନେକ ଥର ବ୍ୟବସାୟିକ ଭିତ୍ତିରେ ବିଭିନ୍ନ ଦେଶର ଉପଗ୍ରହ ସଫଳତାର ସହିତ ମହାକାଶରେ ଛାଡ଼ିଛି। ଏହା ପିଏସ୍ଏଲ୍ଭିର 44ତମ ଉତ୍କ୍ଷେପଣ। ଆଜି ବି ବଢ଼ିଲା ତୈଳ ଦର। ମୁମ୍ବାଇରେ 90 ଟଙ୍କା ଛୁଇଁଛି ପେଟ୍ରୋଲ ଦର। ଆଜି ପେଟ୍ରୋଲ ଲିଟର ପ୍ରତି 28 ପଇସା ଏବଂ ଡିଜେଲ ଲିଟର ପ୍ରତି 18 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 81 ଟଙ୍କା 91 ପଇସା ରହିଛି, ଆଉ ଡିଜେଲ ଦର 73 ଟଙ୍କା 72 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 89 ଟଙ୍କା 29 ପଇସା ରହିଥିବା ବେଳେ ଡିଜେଲ ଦର 78 ଟଙ୍କା 26 ପଇସା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 80 ଟଙ୍କା 47 ପଇସା ଏବଂ ଡିଜେଲ 78 ଟଙ୍କା 91 ପଇସା ରହିଛି। ତୈଳ ଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ତୈଳ ଦର କମାଇବା ପାଇଁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇବା ଦରକାର। ଅନ୍ୟ ରାଜ୍ୟ ଭାଟ କମ୍ କଲେଣି, ତେଣୁ ଓଡ଼ିଶା ସରକାର ମଧ୍ୟ ଭାଟ କମ୍ କରାନ୍ତୁ। ସେହିପରି ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ ତୈଳ ଦର ବୃଦ୍ଧି ପାଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟ ସରକାରଙ୍କର ସହଯୋଗର ବି ଆବଶ୍ୟକତା ଅଛି। ଅନ୍ୟ ଗୁଡ଼ିଏ ରାଜ୍ୟରେ ଟ୍ୟାକ୍ସ ରାଜ୍ୟ ସରକାରମାନେ କମେଇଲେଣି, ଓଡ଼ିଶା ସରକାର ଟ୍ୟାକ୍ସ କମେଇବା ଦରକାର। ଗତ ଅକ୍ଟୋବର ମାସରେ ଏକ୍ସାଇଜ୍ ଡ୍ୟୁଟି ଓଡ଼ିଶା ସରକାର କମେଇଛି ବା କେନ୍ଦ୍ର ସରକାର କମେଇଛି। ଏକ୍ସାଇଜ୍ ଡ୍ୟୁଟିଟି ଫିକ୍ସ। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମ ବଢ଼ିଲେ ରାଜ୍ୟମାନଙ୍କୁ ଲାଭ ହେଉଛି। ଇଏ ସବୁ ଲୋକଲୋଚନକୁ ଆସି ସାରିଲାଣି। ମୁଁ ହିସାବ ଦେଇଥିଲି ଗତ ଦିନମାନଙ୍କରେ, 2014ରେ ପେଟ୍ରୋଲ ଡିଜେଲରୁ ରାଜ୍ୟ ପାଉଥିଲା 3000 କୋଟି ଟଙ୍କାରୁ କମ୍, ଆଜି 7000 କୋଟି ଟଙ୍କା ପାଇଲାଣି। ତ ରାଜ୍ୟର ବଡ଼ ଦାୟିତ୍ୱ ଟ୍ୟାକ୍ସ କମେଇବା ପାଇଁ।
ଆସନ୍ତୁ ନଜର ପକାଇବା ଦେଶ ଓ ରାଜ୍ୟର ବିଭିନ୍ନ ସହରରେ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ବର୍ତ୍ତମାନ ଲିଟର ପିଛା ଯେଉଁଭଳି ଭାବରେ ଦର ରହିଛି, ମାଲକାନଗିରିରେ 82 ଟଙ୍କା ରହିଛି ପେଟ୍ରୋଲ। ବର୍ତ୍ତମାନ ରାୟଗଡ଼ାରେ ବି ରହିଛି 83 ଟଙ୍କା, ଡିଜେଲ ରହିଛି 81 ଏବଂ ନୂଆପଡ଼ାରେ ରହିଛି 82 ଟଙ୍କା, ଡିଜେଲ ରହିଛି 81 ଟଙ୍କା। ସେଭଳି କଳାହାଣ୍ଡିରେ ବି ବଢ଼ିଛି, ପେଟ୍ରୋଲ 82 ଟଙ୍କା ରହିଥିବା ବେଳେ ଡିଜେଲ 81 ଟଙ୍କା। ନୂଆଦିଲ୍ଲୀ ରହିଛି ପେଟ୍ରୋଲ 81 ଟଙ୍କା ଏବଂ 73 ପଇସା, 73 ଟଙ୍କା ରହିଛି ଡିଜେଲ। କୋଲକାତାରେ ଯଦି ଦେଖିବା, ପେଟ୍ରୋଲ ରହିଛି 83 ଟଙ୍କା ଏବଂ 73 ଟଙ୍କା ରହିଛି ଡିଜେଲ। ମୁମ୍ବାଇରେ ରହିଛି 89 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ରହିଛି 78 ଟଙ୍କା ଏବଂ ଚେନ୍ନାଇରେ ରହିଛି 84 ଟଙ୍କା ଏବଂ 74 ରହିଛି ଡିଜେଲ ଟଙ୍କା। ତେଲ ଦର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଇଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ବସ୍ ଭଡ଼ା ବୃଦ୍ଧି। ତୈଳ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଢ଼ାଇଛନ୍ତି ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବଢ଼ିଛି। ସାଧାରଣ ବସ୍ ଭଡ଼ା 70ରୁ 72 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 73ରୁ 75 ପଇସାକୁ ବଢ଼ିଲା। ଡିଲକ୍ସ 1 ଟଙ୍କା 1 ପଇସାରୁ 1 ଟଙ୍କା 5 ପଇସାକୁ ବଢ଼ିଛି। ସେହିପରି ଏସି ଡିଲକ୍ସର ଭଡ଼ା 1 ଟଙ୍କା 23 ପଇସାରୁ 1 ଟଙ୍କା 27 ପଇସାକୁ ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧି ପରେ ବସ୍ ଭଡ଼ା ବଢ଼ାଇବାକୁ ବସ୍ ମାଲିକମାନେ ଦାବି କରି ଆସୁଥିଲେ। ଗତ ମେ ମାସରେ ଶେଷ ଥର ପାଇଁ ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ପାଇଥିଲା। ସାଧାରଣ ଓ ଏକ୍ସପ୍ରେସ୍ ପାଇଁ ପ୍ରତି କିଲୋମିଟର ପିଛା 2 ପଇସା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ସେହିପରି ଡିଲକ୍ସ ପାଇଁ 1 ଟଙ୍କା 1 ପଇସା ଓ ଏସି ଡିଲକ୍ସ ବସ୍ ପାଇଁ 1 ଟଙ୍କା 23 ପଇସା ବୃଦ୍ଧି ପାଇଥିଲା। ଭୁବନେଶ୍ୱର ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଭଡ଼ା ବୃଦ୍ଧି ନେଇ ରାଜ୍ୟ ସରକାର ବହୁ ପୂର୍ବରୁ ନିଷ୍ପତ୍ତି ନେବାର ଥିଲା ବୋଲି କହିଛନ୍ତି।
ମେକାନିଜିମ୍ ଆମେ ସ୍ୱାଗତ କରୁଛୁ। ଆମର ଏଇଟା ଦାବି ଥିଲା, ସରକାର ରଖିଛନ୍ତି, କିନ୍ତୁ ଏହା ଡେରି ହେଉଛି, ପ୍ରପର ଟାଇମ୍ରେ ହେଉନି, ଯେଉଁଥିରେ କି ଆମେ ବହୁତ କ୍ଷତି ସହୁଛୁ ଏବଂ କ୍ଷତି ସହିଲା ପରେ ସରକାର ତାକୁ କରୁଛନ୍ତି। ଖାଲି ଡିଜେଲ ତ ରେଟ୍ ବଢ଼ିନି, ତା ସହିତ ଅନ୍ୟାନ୍ୟ ଯନ୍ତ୍ରାଂଶ ସବୁ ବଢ଼ିଛି। ତାରଟା ଏପର୍ଯ୍ୟନ୍ତ ବଢ଼ିଲା ନାହିଁ। ତାର ମିଟିଂ ତୁରନ୍ତ ହେବା ଦରକାର ଏବଂ ସମୂହ ଗୋଟେ ଆଉ ଥରେ ଦର ଧାର୍ଯ୍ୟ ହେବା ଦରକାର ବସ୍ ଭଡ଼ାର।